Guys, welcome to my new vlog. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ସେ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ଦିୱାଲି। ତ ସାଙ୍ଗମାନେ, ଆପଣମାନଙ୍କୁ ହ୍ୟାପି ଦିୱାଲି। ତ ଆମ ପାଖାପାଖି ଏରିଆରେ ଗୋଟେ କାଳୀ ମନ୍ଦିର ଅଛି, ଯେଉଁଠି ପ୍ରତ୍ୟେକ ବର୍ଷ ବହୁତ ବଢ଼ିଆ ସେ ଦିୱାଲି କି କାଳୀପୂଜା ସେଲିବ୍ରେସନ୍ ହୁଏ। ତ ଦେଖିପାରୁଥିବେ, ଲାଇଟିଂ ତ ବଢ଼ିଆ ସେ ହେଇଛି। ତ ଆଗକୁ ଚାଲନ୍ତୁ ଦେଖିବା କେମିତି କ'ଣ ଆମର ମାଆଙ୍କ ମନ୍ଦିର କେମିତି ସଜା ହେଇଛି ଆଉ ଲୋକ କେତେ କ'ଣ ଅଛନ୍ତି ଦେଖିବା। ଆଉ ଏଠିକାର ସବୁଠୁ ମାନେ ସ୍ପେସିଆଲ୍ ବଢ଼ିଆ ଜିନିଷ ହେଉଛି କି ମାନେ ପାଖାପାଖି 700ରୁ 800 ଶ୍ରଦ୍ଧାଳୁ ମାନେ ଝଣା ସରା ମୁଣ୍ଡରେ ମୁଣ୍ଡେଇ ଆସନ୍ତି ଆଉ ଏଠି ମାଆଙ୍କ ପାଖରେ ଅର୍ପଣ କରନ୍ତି। ତ ସେଇଟା ବି ଅଛି, ଆମେ ଆଗକୁ ଦେଖିବା। ତ ଚାଲନ୍ତୁ ଆଗକୁ ବଢ଼ିବା। ଲାଇଟିଂ ଗୁଡ଼ା ବଢ଼ିଆ ହେଇଛି ପରା, ଲାଇଟିଂ ଗୁଡ଼ା ମସ୍ତ ହେଇଛି ପୁରା। ତ ଗାଇସ୍, ଦେଖିପାରୁଥିବେ, ଏଇଠୁ ଷ୍ଟାର୍ଟ ହେଲା ଆମର ମାନେ ଶ୍ରଦ୍ଧାଳୁମାନଙ୍କର ଲାଇନ୍। ତ ଦେଖିବା କେତେ ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନଙ୍କର ଲାଇନ୍ ଅଛି ଆଉ କେଉଁଠି ସରୁଛି ଆଉ ମାନେ କେତେ ଟାଇମ୍ ଭିତରେ ସରୁଛି, କେତେ ଲୋକ ଅଛନ୍ତି, ଟିକେ ଦେଖିବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓ।
ବହୁତ ସାରା ଲୋକ ଆସିଛନ୍ତି ଝୁଣାସର ମୁଣ୍ଡେଇବା ପାଇଁ।
ତ ଭାଇ, ଏମିତି ହାଫ୍ କିଲୋମିଟର ପର୍ଯ୍ୟନ୍ତ ଲାଇନ୍ ଲମ୍ବି ରହିଛି। ତ ଭିଡ଼ିଓଟି ସ୍ପିଡ଼ କରିବା ପାଇଁ ପଡ଼ିଲା ନା, କାହିଁକିନା ଭିଡ଼ିଓ ବହୁତ ବଡ଼ ହେଇଯିବ। ତ ମୋତେ ତ ଲାଗୁଛି ଗାଇସ୍, 1000ରୁ 800 ଭିତରେ ଲୋକ ଥିବେ। ଆପଣମାନଙ୍କୁ କେତେ ଲାଗୁଛି, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର କାଳୀମାଙ୍କ ମନ୍ଦିର ଆଉ ସମସ୍ତେ ନେଇକି ଠିଆ ହେଇଛନ୍ତି, ଯେଉଁମାନେ ଅର୍ପଣ କରୁଛନ୍ତି ଝୁଣାସରା। ଦେଖିପାରୁଥିବେ, ବହୁତ ସାରା ଲୋକ ଅଛନ୍ତି। ତ ଗାଇସ୍, ଦେଖିପାରୁଥିବେ, ଇଏ ହେଉଛି ଆମ କାଳୀପୂଜା ଉପଲକ୍ଷେ ହେଉଥିବା ପ୍ରୋଗ୍ରାମ୍, ଯେଉଁଠି ଦେଖିପାରୁଥିବେ ବହୁତ ସାରା ଲୋକ ଉପସ୍ଥିତ ଅଛନ୍ତି, କାହିଁକିନା ପ୍ରୋଗ୍ରାମଟି ବି ବହୁତ ବଢ଼ିଆ ହେଉଥିଲା। ତ ସମସ୍ତେ ଏନ୍ଜୟ କରୁଛନ୍ତି ପ୍ରୋଗ୍ରାମ୍।
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no, I don't take shit. I got no love for the
ତ ଗାଇସ୍, ଇଏ ଚାଲିଛି ଆମ କାଳୀପୂଜା ଉପଲକ୍ଷେ ପ୍ରୋଗ୍ରାମ୍। ତ ଗାଇସ୍, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ମିଷ୍ଟର ତାପସ ବ୍ଲଗ୍ ୱାଇଟିକୁ, ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା ପାଇଁ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।